ବୁଦ୍ଧିଆ, ଚିଣ୍ଟୁ ଆଉ ମହେଶ, ଏହି ତିନି ଜଣ ମୋ ବିକ୍ରମକୁ ମୋ ଠାରୁ ଛଡ଼େଇ ନେଲେ। ଏହି ତିନି ଜଣ ମୋ ପ୍ରେମକୁ ମୋ ଠାରୁ ଦୂରେଇ ନେଲେ। ଆଉ ଏହି ତିନି ଜଣ ମିଶି ମୋର 8 ବର୍ଷର ସମ୍ପର୍କକୁ ଭାଙ୍ଗି ରୁଜି ଚୁରମାର କରିଦେଲେ।
ବାହା ତ ହବାର ନାହିଁ କି ତାକୁ ବି ବାହାଘର ମୁଁ କରେଇଦେବିନି।
ଦର୍ଶକ ବନ୍ଧୁ, ରାନୀ ପଣ୍ଡାଙ୍କ ପ୍ରେମ ସମ୍ପର୍କ ଥିଲା, ପଦାକୁ ଆସୁନଥିଲା, କାରଣ ନିଜର ଫ୍ୟାନ୍ସ ଫଲୋଅର୍ସକୁ ଗୋଟିଏ ବଡ଼ ସରପ୍ରାଇଜ୍ ଦେଇଥାନ୍ତେ ରାନୀ, ଯେତେବେଳେ ବିକ୍ରମ ସହିତ ବିବାହ କରିଥାନ୍ତେ। କିନ୍ତୁ ବାହାଘରର ଦୂରର କଥା, ଆଜି ରାନୀଙ୍କ ଯେଉଁ ପ୍ରେମ ସମ୍ପର୍କ ଥିଲା, ସେହି ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି। ଆଉ କୁଆଡ଼େ ରାନୀ ପଣ୍ଡା ନିଜେ କହିଛନ୍ତି, ତିନି ଜଣ ଯୁବକ ମୋ ବିକ୍ରମକୁ ମୋ ଠାରୁ ଛଡ଼େଇ ନେଇଛନ୍ତି।
ତାର ଯେଉଁ ସବୁ ଚେଲା ଚାମୁଣ୍ଡା ବାନର ସେନା ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ଠାରୁ ଆପଣ ତା ଘରେ ଭଡ଼ା ରହୁଛି ବୁଦ୍ଧିଆ, ତାକୁ ପ୍ରବଳ ବୁଦ୍ଧି ଦେଇଛି। ଚିଣ୍ଟୁ ରବିଟକି ଛକରେ ବରା ପିଆଜି ଦୋକାନ କରୁଛି, ସିଏ ହେଉଛି ମେନ୍ ଖିଲାଡ଼ି। ସ୍ପେଶାଲ ଖିଲାଡ଼ି ହେଉଛି ମହେଶ ଏବଂ ତା ସ୍ତ୍ରୀ। ଏଇମାନେ ତା ମୁଣ୍ଡରେ ଭୂତ ପୁରେଇ ତାକୁ ଟୋକି ଜଗେଇ ମୋ ଠାରୁ ତାକୁ ଅଲଗା କରିଛନ୍ତି। ମହେଶ ତାର ପାଥୋଲୋଜିରେ ଜଣେ କାମ କରେ। ତାର ଆପଣ ଫେସବୁକ୍ରୁ ଟୋଟାଲ ଆପଣ ସର୍ଚ୍ଚ କରିଦିଅନ୍ତୁ, ପାଇଯିବେ ତାର ଟୋଟାଲ ଆଇଡ଼ି ଫାଇଡ଼ି, ତା ଘର ଦ୍ୱାର ସବୁ ପାଇଯିବେ। ବାହା ତ ହବାର ନାହିଁ କି ତାକୁ ବି ବାହାଘର ମୁଁ କରେଇଦେବିନି।
ହଁ ଆଜ୍ଞା, ବୁଦ୍ଧିଆ, ଚିଣ୍ଟୁ, ମହେଶ ଆଉ ମହେଶର ସ୍ତ୍ରୀ, ଏମାନେ କୁଆଡ଼େ ରାନୀଙ୍କ ପ୍ରେମ ସମ୍ପର୍କକୁ ରାନୀଙ୍କ ଠାରୁ ଦୂରେଇ ଦେଇଛନ୍ତି। ବିକ୍ରମର ଘରେ ଭଡ଼ା ନେଇ ରହୁଥିଲା ବୁଦ୍ଧିଆ, ଆଉ ଭୁବନେଶ୍ୱର ରବିଟକି ଛକରେ ବରା ପିଆଜି ବିକୁଥିଲା ଚିଣ୍ଟୁ, ଆଉ ବିକ୍ରମର ସାଙ୍ଗ ମହେଶ ଆଉ ମହେଶର ସ୍ତ୍ରୀ, ଏମାନେ କୁଆଡ଼େ ବିକ୍ରମକୁ ଅନ୍ୟ ଝିଅ ସହିତ ସମ୍ପର୍କ ଗଢ଼ାଇ ରାନୀକୁ ଦୂରେଇ ଦେଇଛନ୍ତି। ଆଉ ଯେଉଁଥିପାଇଁ 8 ବର୍ଷର ରାନୀଙ୍କ ପ୍ରେମ ସମ୍ପର୍କ ଆଜି ରାନୀଙ୍କ ହାତ ପାହାନ୍ତରୁ ଚାଲିଯାଇଛି। ଦର୍ଶକ ବନ୍ଧୁ, ସବୁବେଳେ ହସୁଥିବା ଝିଅଟା ଖାସ୍ ସେଥିପାଇଁ ଟିକେ ଦେଖନ୍ତୁ କେମିତି ଭାଙ୍ଗି ପଡ଼ିଛି। ଲୋକଙ୍କୁ ସାହାଯ୍ୟ କରି ଲୋକଙ୍କ ଦୁଃଖରେ ଦୁଃଖୀ ହେଉଥିବା ଝିଅଟା ଆଜି ନିଜେ ଆଖିରୁ ଲୁହ ଗଡ଼ାଉଛି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ନା, ଭଲ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ, ସମସ୍ତେ ଭଲ ପାଇବାକୁ ପାଇପାରନ୍ତି ନାହିଁ। କିନ୍ତୁ ଯେଉଁ ଝିଅ 8 ବର୍ଷ ଧରି ଜଣକୁ ହୃଦୟ ଦେଇ ଭଲ ପାଉଥିବ, ଯେଉଁ ଝିଅ ନିଜର ପ୍ରେମକୁ ପାଇବା ପାଇଁ ନିଜର ସବୁକିଛି ତ୍ୟାଗ କରିବାକୁ ପଛାଉନଥିବ, ଯଦି 8 ବର୍ଷ ପରେ ସେହି ଝିଅ ଧୋକା ଖାଇବ, ତେବେ ତାର ଅବସ୍ଥା କ'ଣ ହେବ ଏବେ ଆପଣଙ୍କ ସାମ୍ନାରେ ଅଛି। ହଁ ଆଜ୍ଞା, ସୋସିଆଲ ମିଡ଼ିଆରେ ନିଜେ ହସି ଲୋକଙ୍କୁ ଏଣ୍ଟରଟେନ୍ କରୁଥିବା ଝିଅଟା ଆଜି କେମିତି ମଉଳି ଯାଇଛି। କିନ୍ତୁ ତଥାପି ରାନୀ ପଣ୍ଡା ନିଜର ତାକତ ହରେଇ ନାହାନ୍ତି। ନିଜର ଲଢ଼େଇ ନିଜେ ଲଢ଼ିବେ ଆଉ ନିଜେ ଜିତିବେ ବୋଲି ମଧ୍ୟ ପ୍ରତିଜ୍ଞା କରିଛନ୍ତି ରାନୀ ପଣ୍ଡା। ଖାଲି ଦେଖିବାକୁ ବାକି ରହିଲା ଏନେଇ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାଣଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।